ବିହନ ବୁଣିବା ପୂର୍ବରୁ ତାହାକୁ ରାଇଜୋବିୟମ୍ ଜୀବାଣୁ ସାର ଦ୍ୱାରା ଉପଚାର କଲେ ମାଟିର ସ୍ୱାସ୍ଥ୍ୟ ଭଲ ରହେ, ଗଛ ଭଲ ଭାବେ ବଢ଼େ ଓ ଅମଳ ମଧ୍ୟ ବଢ଼ିଥାଏ। ତେବେ କେଉଁ ଫସଲ ପାଇଁ କେତେ ପରିମାଣର ରାଇଜୋବିୟମ୍ ଆବଶ୍ୟକ ତାହା ଜାଣିବା ଦରକାର। ବିରି, ମୁଗ, କୋଳଥ, ହରଡ଼, ଝୁଡ଼ଙ୍ଗ ଓ ମସୁର ଚାଷ ପାଇଁ ଏକର ପ୍ରତି 200 ଗ୍ରାମ, ଚିନାବାଦାମ ପାଇଁ ଏକର ପ୍ରତି 600 ଗ୍ରାମ ଏବଂ ସୋୟାବିନ୍ ଓ ବୁଟ ଫସଲ ପାଇଁ ଏକର ପ୍ରତି 400 ଗ୍ରାମ ରାଇଜୋବିୟମ୍ ଦରକାର ହୁଏ। ଫସଲ କିସମ ଅନୁଯାୟୀ ଏକର ପିଛା ଅନୁମୋଦିତ ବିହନ ପରିମାଣ ସକାଶେ 200ରୁ 300 ଗ୍ରାମ ଜୀବାଣୁ ସାର 400ରୁ 600 ମିଲିଲିଟର ପାଣିରେ ଭଲ ଭାବେ ଗୋଳାନ୍ତୁ। ଏହାପରେ ଏକ ପରିଷ୍କାର ଚଟାଣ, ଅଖା ବା ପ୍ଲାଷ୍ଟିକ୍ ଚଦର ଉପରେ ବିହନକୁ ଖେଳାଇ ରଖନ୍ତୁ। କଲଚର ମଣ୍ଡକୁ ବିହନ ଉପରେ ଅଳ୍ପ ଅଳ୍ପ କରି ଢାଳି ଦୁଇ ହାତରେ ଗୋଳାନ୍ତୁ। ପ୍ରତ୍ୟେକ ବିହନ ଦାନା ଉପରେ ଜୀବାଣୁ ସାରର ଏକ ଆସ୍ତରଣ ଲାଗିଯିବା ପରେ ଏହାକୁ ଛାଇରେ ଏକ ସଫା ସ୍ଥାନରେ ଖେଳାଇ ଶୁଖାଇ ଦିଅନ୍ତୁ। ପ୍ରଲେପଟି ସମ୍ପୂର୍ଣ୍ଣ ଶୁଖିଯିବା ପରେ ବିହନକୁ ସଙ୍ଗେ ସଙ୍ଗେ ଜମିରେ ବୁଣି ଦିଅନ୍ତୁ। ତେବେ ହଁ, ଜୀବାଣୁ ସାର ପ୍ୟାକେଟ୍ ଉପରେ ଲେଖାଯାଇଥିବା ନିର୍ଦ୍ଦିଷ୍ଟ ଶସ୍ୟ ପାଇଁ ଉଦ୍ଦିଷ୍ଟ ଜୀବାଣୁ ସାରର ବ୍ୟବହାର କରନ୍ତୁ ଏବଂ ଅଧିକ ବିବରଣୀ ପାଇଁ ବିଭାଗୀୟ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ।